ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଏସିପି ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର, ସହକାରୀ ଜିଲ୍ଲାପାଳ ପଲ୍ଲବୀ ପ୍ରିୟଦର୍ଶିନୀ, ବିଡିଓ ଶୁଭ୍ରାଂଶୁ ସାହୁ, ତହସିଲଦାର ପଞ୍ଚାନନ ନାୟକ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ପଟ୍ଟାମୁଣ୍ଡାଇ ସହରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଓ ସହରରେ ବୁଲା ଗାଈ ଗୋରୁଙ୍କୁ ହଟାଇବା ଦିଗରେ ପଦକ୍ଷେପ ନେବାକୁ ବ୍ଲକରେ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ନିର୍ମାଣକୁ ତ୍ୱରାନ୍ୱିତ କରିବା, ପଟ୍ଟାମୁଣ୍ଡାଇ କଲେଜକୁ ନୂଆ ସମେତ କଲେଜକୁ ଆସିଥିବା ଅନ୍ୟାନ୍ୟ ପ୍ରକଳ୍ପ ବାବଦ ଅନୁଦାନ ଅର୍ଥର ଭିଜିଲାନ୍ସ ତଦନ୍ତ, କଚେରୀ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରିବା, ଏମ୍ଏନ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା, ସାପ୍ତାହିକ ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଆଣିବା, ସର୍ବୋପରି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା ଆଦି ଦାବି ନେଇ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ସଭାପତି ଗୋପୀ ବଲ୍ଲଭ ନାୟକ ଓ ସମ୍ପାଦକ ଗୋପୀନାଥ ତ୍ରିପାଠୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଜନଶୁଣାଣୀ ଶିବିରରେ ଆଗତ 85 ଅଭିଯୋଗ ଉପରେ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ, ସମ୍ପାଦକ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ।
ଆଜି ପଟ୍ଟାମୁଣ୍ଡାଇ ବ୍ଲକକୁ କଲେକ୍ଟର ନଜର ଆସିଥିଲେ, ଆପଣ କ'ଣ କ'ଣ ସବୁ?
ଆଜି ପଟ୍ଟାମୁଣ୍ଡାଇରେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ସେଲ୍ ମାନେ ଅଭିଯୋଗ ଶୁଣାଣି ଥିଲା। ଆମେ ବହୁବାର ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ପଟ୍ଟାମୁଣ୍ଡାଇ ସମ୍ପର୍କରେ କହିଛୁ। ଆଜି ସେ କଥା ଜିଲ୍ଲାପାଳ, ଏସ୍ପି ଥିଲେ। ପ୍ରଥମ କଥା ହେଲା କଚେରୀ ପୋଖରୀ, ପଟ୍ଟାମୁଣ୍ଡାଇ ଯେଉଁଟା ପୋଖରୀ, ଆଜି ନିଆଁ ଲାଗିଗଲେ ବି ପାଣି ନାହିଁ। 6 ବର୍ଷ ଧରିକି ତିଆରି ଚାଲିଛି, କମ୍ପ୍ଲିଟ୍ ହେଇପାରୁନାହିଁ। ତ ତୁରନ୍ତ କମ୍ପ୍ଲିଟ୍ କରାଯାଉ। ଯଦି କମ୍ପ୍ଲିଟ୍ ନ କରାଯାଉ, ସେଠି ଯେତିକି ଆମେ ଯେମିତି ପୁରୁଣା ଥିଲା ସେଇଭଳି ପାଣି ପୁରେଇ ଦିଆଯାଉ। ନହେଲେ ଆଜି ଗୋଟେ ନିଆଁ ଲାଗିଯିବ, ପାଣି କେଉଁଠୁ ଆସିବ? ଦ୍ୱିତୀୟ କଥା ହେଉଛି ବସ୍ ଷ୍ଟାଣ୍ଡ। ଆମର ଯେମିତି ବସ୍ ଷ୍ଟାଣ୍ଡଟି ଥିଲା ଆଗରୁ, ଯଦି ଉନ୍ନତି କରିବା ପାଇଁ ଯଦି ଟେଣ୍ଡର ହେଇଛି, ତାକୁ ଡେଭଲପ୍ କର। ନଚେତ୍ ସେଠି ତା ଭିତରେ ପୁରୁଣା ବସ୍ ଷ୍ଟାଣ୍ଡ ଭିତରେ ଯେଉଁ ବାଲିଗୁଡ଼ା ପକେଇକି ନାରବା ଖାରବା କରିଛ କାମ ନାଁରେ, ସେଟାକୁ ବାଲି ଫାଲି ଉଠେଇ ଦେଲେ ଆଟଲିଷ୍ଟ ବସ୍ ରହିପାରିବ। ଆମର ବସ୍ ଗୁଡ଼ାକ ଆସି ବାଇପାସ୍ ଛକରେ ରହୁଛି, ଲୋକ ହଇରାଣ ହେଉଛନ୍ତି। ଏଠି ଛିଡ଼ା ହେଉଛନ୍ତି, ନୂଆ ବାଇପାସ୍ ଛକରେ ଛିଡ଼ା ହେଉଛନ୍ତି, ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଛିଡ଼ା ହେଉଛନ୍ତି। ଗୋଟିଏ ଜାଗାରେ ଷ୍ଟାଣ୍ଡ ମାନେ ବସ୍ ରହିଲେ ଲୋକ ଟିକେ ଉପକୃତ ଯିବା ଆସିବା କରନ୍ତି। ତୁରନ୍ତ କର। ତାପରେ ଆଉ ଗୋଟେ କଥା, ଆମେ ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ନୂଆ ବାଇପାସ୍ ବିଜୁ ପଟ୍ଟନାୟକ ଛକ ପାଖରେ ଗୋଟେ ସ୍ପିଡ଼ି ବ୍ରେକର୍ ଲଗାଇବା ପାଇଁ ଆମେ କହିଛୁ। ତା ସହିତ ଆମର କୋଲ୍ଡ ଷ୍ଟୋରଟା ନିହାତି ଦରକାର, ଶୀତଳ ଭଣ୍ଡାର। ଚାଷୀମାନେ ଏଠି ଯେଉଁ ପ୍ରଡକ୍ସନ୍ କରୁଛନ୍ତି ପରିବାପତ୍ର।
ଆପଣ ଦୀର୍ଘ ଦିନର ଦାବି ଆସିଛି, ବିଭିନ୍ନ ସମୟରେ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆଜି ନୂଆ ନୁହେଁ, ଆଜି ଆପଣ କଲେକ୍ଟରଙ୍କୁ ଭେଟିଲେ, ତେବେ ଏ ବିଷୟରେ କ'ଣ କଲେକ୍ଟର
ଶୀତଳ ଭଣ୍ଡାରର ଦାୟିତ୍ୱ କ'ଣ ଦେଇଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟକୁ, ସେ କ'ଣ ବୁଝିକିନି ଆମକୁ ଜଣେଇବେ ବୋଲି ଆଜି ଗୋଟେ କଥା ବାହାରିଛି ଯେ ହର୍ଟିକଲଚର ଯିଏ ଆସୁଛନ୍ତି, ଯିଏ ବୁଝିକିନି ଯେ ଶୀତଳ ଭଣ୍ଡାର କେମିତି ନିର୍ମାଣ କରାଯିବ। ଏବଂ ସିଏ ମୋର ଫୋନ୍ ନମ୍ବର, ସେ ବାବୁଙ୍କୁ ମୁଁ ଜାଣିନି, ଶୀତଳ ଭଣ୍ଡାର ଯିଏ କରିବେ ହର୍ଟିକଲଚର, ସେ ମୋ ଫୋନ୍ ନମ୍ବର ନେଇକି ଯାଇଛନ୍ତି ମୋତେ ମାଗି।
85, 85ଟି ଅଭିଯୋଗ ଆସିଥିଲା ଆଉ 78ଟି ଅଭିଯୋଗ ଇଣ୍ଡିଭିଜୁଆଲ୍ ଥିଲା, କମ୍ୟୁନିଟି ରିଲେଟେଡ଼୍ ଅଭିଯୋଗ 7ଟା ଥିଲା। ଆଉ ଦୁଇ ଜଣଙ୍କୁ ଆମେ ରେଡ଼୍ କ୍ରସ୍ରୁ ମଧ୍ୟ ସାହାଯ୍ୟ କରିଛୁ ଟ୍ରିଟମେଣ୍ଟ ପାଇଁ ତାଙ୍କର।
ସାର୍, ଅଳବାରୁ ମଦନପୁର ଯୋଉ ରାସ୍ତା ସାର୍, 21 କୋଟି ଟଙ୍କାର କାମ, କିନ୍ତୁ
ସେଟା ମୋର ଏବେ ନୋଟିସ୍କୁ ଆସିଲା। ମୁଁ ଇଞ୍ଜିନିୟର ଯିଏ ଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେଉଁ ଏଜେନ୍ସି କରିଛନ୍ତି ତାକୁ ଗୋଟେ ଦିନ ଡାକିକି ଆମେ ପ୍ରପର ରିଭ୍ୟୁ କରିବା ପାଇଁ।
ଆଉ ଗୋଟେ ରାସ୍ତା ସାର୍, ମଦନପୁରରୁ ସାର୍ ତଳ ରାସ୍ତା, ତଳ ରୋଡ଼।
ଯେଉଁ ଦୁଇଟା R&Bର R&B division 1 ଅଣ୍ଡରରେ ଯେତେ ରାସ୍ତା କାମ ହେଇଛି ନିକଟ ଅତୀତରେ, ସେ କଣ୍ଟ୍ରାକ୍ଟରମାନଙ୍କ ପାଇଁ ମୁଁ ଗୋଟେ ଦିନ ଧାର୍ଯ୍ୟ କରୁଛି, ସମସ୍ତଙ୍କୁ ଡାକିବି। ଟେକ୍ନିକାଲି କ'ଣ ହେଇଥିଲା, ସେମାନେ କ'ଣ କରିବା କଥା, ଯଦି ମେଣ୍ଟେନାନ୍ସ ତାଙ୍କର କରିବା କଥା ବର୍ଷେ ଭିତରେ କି 2 ବର୍ଷ ଭିତରେ, ଯାହା ତାଙ୍କର ପ୍ରୋଭିଜନ୍ ଥିବ ଟର୍ମସ୍ ଆଣ୍ଡ କଣ୍ଡିସନରେ, ତାକୁ ଆମେ ରିଭ୍ୟୁ କରିବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।